ଜ୍ୟୋତିଷ ଶାସ୍ତ୍ର ଅନୁସାରେ ପ୍ରତ୍ୟେକ ଗ୍ରହଙ୍କର ନିରନ୍ତର ସ୍ଥାନ ପରିବର୍ତ୍ତନ ଲାଗି ରହିଥାଏ, ଯାହାଦ୍ୱାରା ଏହାର ପ୍ରଭାବ ରାଶିଗୁଡ଼ିକ ଉପରେ ପଡ଼ିଥାଏ। ଶୁଭ ଗ୍ରହଙ୍କର ପ୍ରଭାବ ଶୁଭ ଓ ଅଶୁଭ ଗ୍ରହଙ୍କ ପ୍ରଭାବ ଅଶୁଭ ହୋଇଥାଏ, ଯାହାଦ୍ୱାରା ଲୋକେ ତାଙ୍କ ଜୀବନରେ କେବେ ସୁଖ ଓ କେବେ ଦୁଃଖ ପ୍ରାପ୍ତି କରିଥାନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହା ଉଲ୍ଲେଖ ରହିଛି କି କିଛି ରାଶିର ବ୍ୟକ୍ତିଙ୍କର କୁଣ୍ଡଳୀରେ ବେଶ ଶୁଭ ଯୋଗ ରହିଛି, ଯାହାଦ୍ୱାରା ଆପଣଙ୍କର ଭାଗ୍ୟର ପୁରା ସମର୍ଥନ ପ୍ରାପ୍ତି ହେବ। ଆପଣଙ୍କର ଜୀବନରେ ଧନ ସମ୍ବନ୍ଧିତ ସବୁ ସମସ୍ୟା ଦୂର ହୋଇଯିବ ଏବଂ ଆପଣ ଜୀବନରେ ଅପାର ସଫଳତା ମଧ୍ୟ ପ୍ରାପ୍ତି କରିବେ। ତେବେ ଆସନ୍ତୁ ଜାଣିବା କେଉଁ କେଉଁ ରାଶି ଉପରେ ରହିବ ମାତା ଲକ୍ଷ୍ମୀଙ୍କର ଶୁଭ ପ୍ରଭାବ। ପ୍ରଥମ ରାଶିଟି ହେଉଛି ମେଷ ରାଶି। ମେଷ ରାଶିର ବ୍ୟକ୍ତିଙ୍କ ଉପରେ ଗ୍ରହଙ୍କର ଶୁଭ ଦୃଷ୍ଟି ପଡ଼ିବାକୁ ଯାଉଛି। ଆପଣ ପ୍ରତ୍ୟେକ କାର୍ଯ୍ୟରେ ସଫଳ ହେବେ। ଆପଣଙ୍କର ସ୍ୱପ୍ନ ପୂରା ହେବ। କ୍ୟାରିୟର କ୍ଷେତ୍ରରେ ଲଗାତାର ଉନ୍ନତି କରିବେ। ପ୍ରେମ ପ୍ରସଙ୍ଗରେ ମଧୁରତା ଆସିବ। ପୁରୁଣା ରୋଗରୁ ରକ୍ଷା ପାଇବେ। ଦ୍ୱିତୀୟ ରାଶିଟି ହେଉଛି ମିଥୁନ ରାଶି। ମିଥୁନ ରାଶିର ଲୋକଙ୍କ ଉପରେ ଗ୍ରହଙ୍କର ଶୁଭ ପ୍ରଭାବ ପଡ଼ିବାକୁ ଯାଉଛି। କାର୍ଯ୍ୟକ୍ଷେତ୍ରରେ ଲଗାତାର ଉନ୍ନତି କରିବେ। ଅବିବାହିତ ଲୋକେ ବିବାହର ଯୋଗ ରହିଛି। ଏହି ରାଶିର ଲୋକେ ନୂତନ ବାହନ କ୍ରୟ କରିବାର ଯୋଗ ରହିଛି। ବିଦେଶ ଯିବାର ସ୍ୱପ୍ନ ପୂରା ହେବ। ବିଦ୍ୟାର୍ଥୀମାନଙ୍କ ପାଇଁ ଆଗାମୀ ସମୟ ଉତ୍ତମ ରହିବ। ଶିକ୍ଷା କ୍ଷେତ୍ରରେ ଅପାର ସଫଳତା ପ୍ରାପ୍ତ କରିବେ। ଆଗାମୀ ରାଶିଟି ହେଉଛି କନ୍ୟା ରାଶି। କନ୍ୟା ରାଶିର ଲୋକେ ଆଗାମୀ ସମୟରେ ମାତା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତ କରିବେ। ଆପଣଙ୍କର ଆଶା ଅନୁସାରେ ଚାକିରି ପ୍ରାପ୍ତ ହେବ। ପିଲାଙ୍କ ତରଫରୁ କୌଣସି ଖୁସି ଖବର ପ୍ରାପ୍ତ ହେବ। ସେୟାର ମାର୍କେଟରେ ବିଶେଷ ଲାଭବାନ ହେବେ। ପୁଞ୍ଜି ନିବେଶରେ ସଫଳତା ପ୍ରାପ୍ତ କରିବେ। କୌଣସି ପ୍ରତିଷ୍ଠିତ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିପାରନ୍ତି, ଯାହାକି ଆପଣଙ୍କର ପାଇଁ ଅଧିକ ଲାଭଦାୟକ ହେବ। ତେବେ ଆଗାମୀ ରାଶିଟି ହେଉଛି ତୁଳା ରାଶି। ଏହି ତୁଳା ରାଶିର ଲୋକେ ସରକାରୀ କ୍ଷେତ୍ରରେ ବିଶେଷ ଲାଭବାନ ହେବେ। ମାତା ଲକ୍ଷ୍ମୀଙ୍କ କୃପାରୁ ଆର୍ଥିକ ସ୍ଥିତିରେ ସୁଧାର ଆସିବ। ପ୍ରେମ ବିବାହର ଯୋଗ ରହିଛି। ଅଚାନକ କୌଣସି ନିକଟ ବନ୍ଧୁଙ୍କର ସହାୟତା ନେବେ। ଅଚାନକ ଧନପ୍ରାପ୍ତିର ଯୋଗ ମଧ୍ୟ ରହିଛି। ପରିବାରରେ ଖୁସିର ବାତାବରଣ ଲାଗି ରହିବ। ଜୀବନସାଥୀଙ୍କର ସହିତ ରୋମାଣ୍ଟିକ ସମୟ ବ୍ୟତୀତ କରିବେ। ମାତାଙ୍କର ସ୍ୱାସ୍ଥ୍ୟରେ ସୁଧାର ଆସିବ। ତେବେ ଆଗାମୀ ରାଶିଟି ହେଉଛି କୁମ୍ଭ ରାଶି। ଏହି କୁମ୍ଭ ରାଶିର ଲୋକଙ୍କ ଉପରେ ମାତା ଲକ୍ଷ୍ମୀଙ୍କର ବିଶେଷ କୃପା ରହିବ। ଆର୍ଥିକ କ୍ଷେତ୍ରରେ ଲାଭବାନ ହେବେ। ସମ୍ବନ୍ଧରେ ମଧୁରତା ଆସିବ। ଚାକିରି ଓ ବ୍ୟବସାୟ କ୍ଷେତ୍ରରେ ଲୋକେ ଲାଭବାନ ହେବେ। ଆପଣଙ୍କର ଜୀବନର କୌଣସି ବଡ଼ ସ୍ୱପ୍ନକୁ ଆପଣ ସାକାର କରିପାରିବେ। ଆପଣଙ୍କର ପରିବାର ଲୋକଙ୍କ ସହାୟତା ଆପଣ ପ୍ରାପ୍ତି କରିବେ। ପୁଞ୍ଜି ନିବେଶରୁ ଲାଭବାନ ହେବେ। ତେବେ ବନ୍ଧୁଗଣ, ଆପଣ କମେଣ୍ଟ ବକ୍ସରେ ସଚ୍ଚା ହୃଦୟରୁ ଜୟ ମାତା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ, ଯାହାଫଳରେ ଏହିଭଳି ନୂଆ ନୂଆ ଭଲ ଭଲ ଭିଡ଼ିଓ ନେଇ ଆସିବୁ। ଏହା ସହିତ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଯେତେ ପାରୁଛନ୍ତି ସେତେ ଅଧିକ ହ୍ୱାଟ୍ସଆପ୍, ଫେସବୁକ୍ରେ ନିଶ୍ଚିତ ଭାବରେ ସେୟାର କରନ୍ତୁ। ଧନ୍ୟବାଦ।